ଫ୍ରେଣ୍ଡସ୍, ଦେଖନ୍ତୁ, OSSC, Odisha Staff Selection Commission ତରଫରୁ ଏକ ବହୁତ ଭଲ ଅପକମିଂ ଭେକେନ୍ସିର ଅପଡ଼େଟ୍ଟି ରହୁଛି। ଅଲ୍ ଓଡ଼ିଶାର candidates, both male and female, eligible ରହିବେ, ଯାହାର କି କଣ୍ଟ୍ରାକ୍ଚୁଆଲ୍ ପିରିୟଡ଼ରେ 9300 ହିଁ ମିନିମମ୍ ସାଲେରୀ ରହିବ। ତେବେ ଆସନ୍ତୁ ଜାଣିନେବେ କି ଏଥିପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଥିଲେ ଏହାକୁ ଆପ୍ଲାଏ କରିପାରିବେ, ସେପରି ଏଜ୍ର ଲିମିଟ୍ କ'ଣ ସବୁ ରହିଛି, ସେପରି ସାଲେରୀ କ'ଣ ରହିବ, ତା ସହିତ ଭେକେନ୍ସି କ'ଣ ରହିଛି ଏବଂ ଏକ୍ଜାମ୍ ପ୍ୟାଟର୍ନ, ତା ସହିତ ସିଲାବସ୍ର ମଧ୍ୟ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦେଖନ୍ତୁ, ପ୍ରଥମେ ରହୁଛି ଅର୍ଗାନାଇଜେସନ୍ ନେମ୍, ଯାହାକି ରହୁଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, OSSC ତରଫରୁ ହିଁ ଭେକେନ୍ସି ରହୁଛି। ଦେଖନ୍ତୁ, ହୁ can eligible, ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ। ଜେଣ୍ଡରଟା ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି। ଉଭୟ ମହିଳା ଏବଂ ପୁରୁଷ ମଧ୍ୟ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ରହିବେ। ତେବେ ପୋଷ୍ଟ ନେମ୍ଟା ହେଉଛି ଇମ୍ପୋର୍ଟାଣ୍ଟ, ଯାହାକି ଭେକେନ୍ସି ରହୁଛି ଜୁନିୟର କରେକ୍ସନାଲ୍ ଅଫିସର ପାଇଁ ଭେକେନ୍ସି ରହୁଛି। ଫ୍ରେଣ୍ଡସ୍, ଏଠାରେ ଆପଣମାନଙ୍କୁ ଏକ ଛୋଟିଆ ଅପଡ଼େଟ୍ କରିବା ପାଇଁ ଚାହିଁବି। ଆପଣମାନଙ୍କ ସୁବିଧା ପାଇଁ ଆମେ ଟେଲିଗ୍ରାମ ଗ୍ରୁପ୍ କ୍ରିଏଟ୍ କରିଛୁ, ଯେଉଁଥିରେ କି ଇମ୍ପୋର୍ଟାଣ୍ଟ PDF, ଯେକୌଣସି ଜବ୍ର ସିଲାବସ୍, ଆଡ଼ମିଟ୍ କାର୍ଡ଼ ଏବଂ ଭଲ ଭଲ ଜବ୍ସର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ଏବେ ଦେଖନ୍ତୁ ଆପ୍ଲିକେସନ୍ର ମୋଡ଼୍, ଏହାକୁ କେମିତି ଆପ୍ଲାଏ କରିବେ ନା ଅନଲାଇନ୍ ଯୋଗେ ସମସ୍ତେ ଏହାକୁ ଆପ୍ଲାଏ କରିବେ। ସେହିପରି ଦେଖନ୍ତୁ ଏଜ୍ ଲିମିଟ୍। ଦେଖନ୍ତୁ, ଯେଉଁ ଜୁନିୟର କରେକ୍ସନାଲ୍ ପୋଷ୍ଟ ଭେକେନ୍ସି ରହୁଛି, ଏଜ୍ ଲିମିଟ୍ ମଧ୍ୟ ଇମ୍ପୋର୍ଟାଣ୍ଟ, ଜାଣି ରଖନ୍ତୁ। ଏହାର କାଲକୁଲେସନ୍ ଡେଟ୍ଟା ରହିବ 1 ଜାନୁଆରୀ 2021 ସୁଦ୍ଧା। ଦେଖନ୍ତୁ, କ୍ୟାଣ୍ଡିଡେଟ୍ସର ମିନିମମ୍ ଏଜ୍ଟା ରହୁଛି 21 ବର୍ଷ ରହୁଛି। ସେପରି କ୍ୟାଣ୍ଡିଡେଟ୍ସର ମ୍ୟାକ୍ସିମମ୍ ଏଜ୍ଟା ରହୁଛି 32 ବର୍ଷ ରହୁଛି। ତେଣୁ 1 ଜାନୁଆରୀ 2021 ସୁଦ୍ଧା ଯେଉଁ ପ୍ରାର୍ଥୀ 21ରୁ 32 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ରହିବେ। ସେପରି ନେକ୍ସଟ ଦେଖନ୍ତୁ ସାଲେରୀ ଡିଟେଲ୍ସ। ଦେଖନ୍ତୁ, ଯେଉଁମାନେ ସିଲେକ୍ସନ୍ ହେବେ, ମାନେ କ୍ୱାଲିଫାଏ କରିବେ, ସେମାନଙ୍କ ପାଇଁ ସାଲେରୀ ରହିବ 9300ରୁ 34,800 ମଧ୍ୟରେ ପର୍ ମନ୍ଥ ସାଲେରୀ ରହିବ। ଏବେ ଆସନ୍ତୁ ଜାଣିନେବେ କି ଭେକେନ୍ସି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିଲେ ଏହାକୁ ଆପ୍ଲାଏ କରିପାରିବେ, ଯାହାକି ଜୁନିୟର କରେକ୍ସନାଲ୍ ଅଫିସର ପୋଷ୍ଟଟି ପାଇଁ। ଦେଖନ୍ତୁ, କ୍ୱାଲିଫିକେସନ୍ଟା ମେନସନ୍ ରହୁଛି, candidate must have passed bachelor's degree in arts, science or commerce। ଦେଖନ୍ତୁ, ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ, କେଉଁଥିରେ ନା ଆର୍ଟ୍ସରେ ହେଉ କିମ୍ବା ସାଇନ୍ସରେ କିମ୍ବା କମର୍ସ ଷ୍ଟ୍ରିମ୍ରେ। ଯଦି ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ଆପଣଙ୍କର ଏଜ୍ ଲିମିଟ୍ ମନେକର 21ରୁ 32 ବର୍ଷ ମଧ୍ୟରେ ରହୁଛି, ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ରହିବେ। ସେପରି ନେକ୍ସଟ ଦେଖନ୍ତୁ ଭେକେନ୍ସି ଡିଟେଲ୍ସ କ'ଣ ରହିଛି, ମାନେ କେଉଁ କ୍ୟାଟେଗୋରୀ ପାଇଁ କେତେ ଗୁଡ଼ିଏ ପୋଷ୍ଟ ଭେକେନ୍ସି ରହୁଛି, ଯେମିତିକି ଜୁନିୟର କରେକ୍ସନାଲ୍ ଅଫିସର ପୋଷ୍ଟଟି ପାଇଁ। ଦେଖନ୍ତୁ, ପ୍ରଥମେ ରହୁଛି SC କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଚାରୋଟି ପୋଷ୍ଟ ଭେକେନ୍ସି ରହୁଛି। ସେପରି ST କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ତିନୋଟି ପୋଷ୍ଟ ଭେକେନ୍ସି ଥିବାବେଳେ SEBC କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଦୁଇଟି ପୋଷ୍ଟ ଭେକେନ୍ସି ରହୁଛି ଏବଂ UR unreserved ପାଇଁ ରହୁଛି 11ଟି ପୋଷ୍ଟ ଭେକେନ୍ସି ରହୁଛି। ଏପରି ଟୋଟାଲ୍ ଉପରେ 20ଟି ପୋଷ୍ଟ ଭେକେନ୍ସି ରହୁଛି ଜୁନିୟର କରେକ୍ସନାଲ୍ ଅଫିସର ପୋଷ୍ଟଟି ପାଇଁ। ଏବେ ଆସନ୍ତୁ ଜାଣିନେବା କି ଏହାର ସିଲେକ୍ସନ୍ ପ୍ରୋସେସ୍ କେଉଁ ଷ୍ଟେଜ୍ ଅନୁସାରେ ରହିବ। ଯେମିତିକି ପ୍ରଥମରେ ଦେଖନ୍ତୁ ମେନ୍ ରିଟିନ୍ ଏକ୍ଜାମିନେସନ୍ ରହୁଛି, ଯେଉଁଥିରେ କି ତିନୋଟି ପେପର୍ ରହିବ ଏବଂ ମନେ ରଖନ୍ତୁ MCQ, ମାନେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ହିଁ ଆସିବ। ସେପରି ସେକେଣ୍ଡ ଦେଖନ୍ତୁ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ରହୁଛି, ଏହା ମଧ୍ୟ MCQ ହିଁ ରହିବ। ସେପରି ନେକ୍ସଟ ଦେଖନ୍ତୁ ଡକୁମେଣ୍ଟସ୍ ଭେରିଫିକେସନ୍ ରହୁଛି। ଏହି ତିନୋଟି ମେଥଡ଼ରେ ହିଁ ଜୁନିୟର କରେକ୍ସନାଲ୍ ଅଫିସରର ସିଲେକ୍ସନ୍ ପ୍ରୋସେସ୍ ରହୁଛି। ତେବେ ପ୍ରଥମେ ଯେଉଁ ରହୁଛି ମେନ୍ ରିଟିନ୍ ଏକ୍ଜାମିନେସନ୍, ଯେଉଁ ତିନୋଟି ପେପର୍ ରହୁଛି, ତାର କ'ଣ ସବୁ ଡିଟେଲ୍ସ ରହିଛି ଜାଣି ରଖନ୍ତୁ। ଯେମିତିକି ଫାର୍ଷ୍ଟ ପେପରରେ ରହିବ ଜେନେରାଲ ଇଂଲିଶରୁ 50 ମାର୍କ ରହିବ ଏବଂ ଓଡ଼ିଆ ଲାଙ୍ଗୁଏଜରୁ ଆସିବ 50 ମାର୍କ। ଟୋଟାଲ୍ ଉପରେ 100 ମାର୍କ ରହୁଛି, ଯାହାକି MCQ, multiple choice question ହିଁ ଆସିବ ଏବଂ 60 ମିନିଟ୍, ମାନେ ଗୋଟେ ଘଣ୍ଟା ହିଁ ସମୟସୀମା ରହିବ। ସେପରି ସେକେଣ୍ଡ ଦେଖନ୍ତୁ ଜେନେରାଲ ଆୱାରନେସ୍ରୁ ମଧ୍ୟ 100 ମାର୍କ ଆସିବ। ଏହା ମଧ୍ୟ MCQ, multiple choice question ହିଁ ରହିବ ପେପର ସେକେଣ୍ଡ, ଯେଉଁଥିରେ କି ଆପଣଙ୍କୁ 90 ମିନିଟ୍ ସମୟସୀମା ରହିବ। ସେପରି ନେକ୍ସଟ ଦେଖନ୍ତୁ ଏରିଥମେଟିକ୍ରୁ ଆସିବ 50 ମାର୍କ ଏବଂ ଲଜିକାଲ ରିଜନିଂରୁ ଆସିବ 50 ମାର୍କ। ଟୋଟାଲ୍ ଉପରେ 100 ମାର୍କ ରହୁଛି। ଏଥିପାଇଁ ମଧ୍ୟ 90 ମିନିଟ୍ ହିଁ ସମୟସୀମା ରହିବ। ସେପରି ନେକ୍ସଟ ଦେଖନ୍ତୁ ସିଲେକ୍ସନ୍ ପ୍ରୋସେସ୍ର ସେକେଣ୍ଡରେ ରହୁଛି କମ୍ପ୍ୟୁଟର ଟେଷ୍ଟ ରହୁଛି, ଯାହାକି MCQ ହିଁ ରହିବ, 50 ମାର୍କ ରହିବ ଏବଂ 30 ମିନିଟ୍ ସମୟସୀମା ରହିବ। ଏବଂ ଶେଷରେ ଦେଖନ୍ତୁ ଡକୁମେଣ୍ଟସ୍ ଭେରିଫିକେସନ୍ ରହୁଛି। ଏହି ତିନୋଟି ମେଥଡ଼ରେ ହିଁ ଏହାର ସିଲେକ୍ସନ୍ ପ୍ରୋସେସ୍ ରହୁଛି। ତେବେ ଏହା ତ ଥିଲା ଫ୍ରେଣ୍ଡସ୍ OSSC ତରଫରୁ ଜୁନିୟର କରେକ୍ସନାଲ୍ ଅଫିସର ପାଇଁ ଅପକମିଂ ନୋଟିଫିକେସନ୍, ଯାହାର କି ଅପଡ଼େଟ୍ ଖୁବ୍ ଶୀଘ୍ର ଆସିଯିବ ଏବଂ ଆପଣମାନଙ୍କୁ ଆମେ ମଧ୍ୟ ଅପଡ଼େଟ୍ କରିଦେବୁ ଯେତେବେଳେ ଏହାର ଡିଟେଲ୍ସ ନୋଟିଫିକେସନ୍ ଆସିଯିବ, ଯାହାକି ଆଜିର ଅପକମିଂ ନୋଟିଫିକେସନ୍ ହିଁ ରହୁଛି।
ଯଦି ଆପଣ ଏଇ ଜବ୍ ରିଲେଟେଡ୍ ଅଧିକ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ଭିଜିଟ୍ କରନ୍ତୁ। Step by step details information ପାଇପାରିବେ। କିଛି ବି କୋଶ୍ଚିନ୍ ରହୁଛି, ତେବେ ଆପଣ ଆମକୁ କମେଣ୍ଟ କରିକି ପଚାରିପାରିବେ। କିନ୍ତୁ ତା ପୂର୍ବରୁ କହି ରଖୁଛି, ଭିଡ଼ିଓଟିକୁ ଏକ ଲାଇକ୍ କରିବା ସହିତ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।